Everyone, welcome back to my channel. ତ ଆପଣମାନେ ଷ୍ଟାର୍ଟିଂରୁ ଭାବୁଥିବେ ଇଏ କେଉଁ ଟାଇପ୍ର ଭିଡ଼ିଓ। ଆଜ୍ଞା ହଁ, ପୁଅ କହିଲା ଆ ଭିତରେ କ'ଣ ଅଛି, ଦେଖୁ ଦେଖୁ କୁମ୍ପି ସହ ମୋ ହାତରୁ ଖସିଗଲା, ପୁରା ଟୋଟାଲି ଭାଙ୍ଗିଗଲା। ବଟ୍ ମୁଁ ଏତେ କାନ୍ଦିଲି, ତାପରେ ଦେଖିଲି ସବୁ ପୋକ ମୋ ପଇସା ସବୁ ଖାଇ ଦେଇଛନ୍ତି। ମୁଁ ସେପଟେ କାନ୍ଦିବାରେ ବ୍ୟସ୍ତ, ମୋ ଦିଦି ଆଉ ମୋ ପୁଅ ଦେଖନ୍ତୁ କେମିତି କେଉଁ ଟାଇପ୍ର ପଇସା ଉଠାଉଛି। ଆଣ୍ଡ ହଁ, ଏ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଯାଉଛି ହେବାକୁ, ଆପଣମାନେ ଭିଡ଼ିଓଟାକୁ ସ୍କିପ୍ ନ କରିକି ଟୋଟାଲି ଦେଖନ୍ତୁ। ତାପରେ ମମି ସେପଟୁ କୋଳି ନେଇକି ଆସିଥିଲେ। ଆପଣମାନେ ଜାଣିଛନ୍ତି କି ଏ କୋଳିର ନାଁ କ'ଣ? କମେଣ୍ଟ ସେକ୍ସନ୍ ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ତାପରେ ଆମେ ରିସେପସନ୍ ପାର୍ଟି ପାଇଁକା ଯିବା ପାଇଁକା, ମୋ ଭଉଣୀର ଯେଉଁ ମ୍ୟାରେଜ୍ ହେଇଥିଲା ତାର ରିସେପସନ୍ ପାର୍ଟି ପାଇଁକା କିଛି କିଣିବାର ଥିଲା, ଟିକେ ପାର୍ଲର ଯିବାର ଥିଲା। ତ ସେଥିପାଇଁ ଆମେ ବାହାରିଗଲୁ, ଦିଦି, ମୁଁ ଆଉ ଆୟନ।
ବିଲୁଆ ଦେଖାଯାଉନି, ପଛରେ ବସିଛି ବିଲୁଆ ଦେଖାଗଲି।
ସେଇଠୁ ଆୟନକୁ ପଚାରିଲୁ ଆମେ କୁଆଡ଼େ ଯାଉଛୁ। ଆୟନ କ'ଣ କହୁଛି ଆପଣମାନେ ଶୁଣନ୍ତୁ।
ए, कहाँ जा रहा हो बेटा? हाँ, काम पे। किधर जा रहा है काम पे?
କୋଉ କାମ କରିବ କେଜାଣି ସିଏ।
हाँ, क्या चाहिए?
नहीं नहीं बाबू नहीं, ସେ କଣ ତ ମାରୁଛି ସେ ଦେଖ ତାକୁ।
ସେଇଟା ମାରୁଛି ଆଉ।
ଆକ୍ଚୁଆଲି କାଲି ଏତେ ଟାଇମ୍ ସେ ଆମେ ବୁଲିଲୁ, ଏଇଟା କିଣିବୁ ସେଇଟା କିଣିବୁ, ମୁଁ ଟୋଟାଲି ଭୁଲିଗଲି ପାର୍ଲର ଯିବା ପାଇଁକା। ଆଉ ଟାଇମ୍ ଅଛି ପାଖାପାଖି 9ଟାରେ ଆମେ ଯିବୁ, ବସ୍ ଆସିବ 10ଟାରେ। ମୁଁ ଏବେ ରେଡ଼ି ହେଉଛି। ମୁଁ ଫାଷ୍ଟ ମ୍ୟାରେଜ୍ରେ ଏତେ ଚୁଟି କଲି କରିଥିଲି ଯେ ମୋ ହେୟାରଟା ବହୁତ ଅଡ଼୍ ଲାଗୁଥିଲା, ସେଥିପାଇଁ ଯାଇକି ଟିକେ ପାର୍ଲରରେ ଚୁଟିଟା ଷ୍ଟ୍ରଙ୍ଗ କରିଦେଲି, ବହୁତ ବଢ଼ିଆ ଦେଖାଗଲି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାପରେ ରିସେପସନ୍ ପାର୍ଟିରେ ଆଉ ଏତେ ବି ଭାବିଥିଲି ଖାସ୍ ହେଲାନି, କିନ୍ତୁ ବ୍ଲଗ୍ରେ ବହୁତ ସର୍ଟ ଆସିବ ଭାବିଥିଲି, ବହୁତ ଲଙ୍ଗରେ ଆଣିବି, ଆପଣମାନେ ଦେଖିବେ ଜଟଣୀର କେମିତିଆ ଭ୍ୟୁ। ବଟ୍ ସେଠି ଏତେ ଖାସ୍ ନଥିଲା। ମ୍ୟାରେଜ୍ ହିଁ ହେଲା ମନ୍ଦିରରେ, ରିସେପସନ୍ ବି ହେଲା ମନ୍ଦିରରେ। ତ ସେଠି ଗଲା ପରେ ବାସ୍ ଖାଇବା ପିଇବା ହେଇ ଭଉଣୀ ସହିତ ମିଟ୍ କରିକି ତାପରେ ଜଟଣୀ ଗଲି, ମୋ ଭାଇଙ୍କ ସହିତ ଗୋଟେ ମିଟ୍ ହେଲା। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
Hi everyone, welcome back to my channel. So ଆମେ ଏବେ ରେଡି ହେଇଗଲାଣୁ ରିସେପସନ୍ ଯିବା ପାଇଁ, ମାନେ ରିସେପସନ୍ ପାର୍ଟି ପାଇଁକା ଯିବା ପାଇଁ। ଆମେ ବସ୍ରେ ଯାଉଛୁ ପୁରା ଫ୍ୟାମିଲି ମେମ୍ବର୍ସ। ଆଉ କ'ଣ କହିବି, ତ ସେଠିକି ଯାଉଛୁ, ଜଟଣୀ ଯାଉଛୁ ଗାଁକୁ। ତ ଭାବିନେଲି ଗୋଟେ ଭଲ ବ୍ଲଗ୍ଟେ ହେବ, ତ ସେଥିପାଇଁ ମୁଁ ଷ୍ଟାର୍ଟ କଲି। ପାଖରେ ଦିଦି ବସିଛି, ଏଇଠି ଆମ ପୁଅ ଖାଉଛି। ବସ୍ରେ ତ ସମସ୍ତଙ୍କୁ ମୁଁ ଦେଖେଇ ପାରିବିନି। ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି ଜଟଣୀ। ମୁଁ ଭାବିଲି ଜଟଣୀ ଯିବା, କ'ଣ ଭଲ ଭଲ ଭ୍ୟୁ ଥିବ, ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଆଣିବି, ଦେଖେଇବି, ତ ସେଥିପାଇଁ ମୁଁ ବନେଇଲି। ତ ତୋର ଆଜିର ଗେଟଅପ୍ ବି ମୁଁ କେମିତି ଦେଖାହେଉଛି, କ'ଣ କରୁଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଆଉ କ'ଣ କହିବି, ଆଉ ସେମିତିରେ ତ ଦିଦି ପଳେଇଛନ୍ତି ଶାଶୁଘରକୁ, ତାପରେ ତାକୁ ଦେଖିବାକୁ ବହୁତ ଇଚ୍ଛା ଅଛି ସେଠିକି, ସେଥିପାଇଁ ଆମେ ଯାଉଛୁ ସବୁ। ତ ସେଠିକି ଯାଇକି ସବୁ କ'ଣ ହେଉଛି କ'ଣ ନାହିଁ ମୁଁ ଅପଡ଼େଟ୍ ଦେବି। ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖାଯିବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଏକାଥରେ ଯିବେ ଆଉ।
ମୋ ବୋଉ ଗପୁଛି।
କିଏ ବେ?
ଏ କିଏ ବେ? ତୁ ଉଠ ବେ ବାଟରୁ, ମୁଁ ବୋଉ ପାଖକୁ ଯିବି।
ସେ ବଇଛି ଆଉ ଉଠଉନ ଭାଇଟାକୁ।
ଆରେ ଉଠୁନୁ ପଛଆଡେ।
ସେ ଦି ଜଣ ନୁଙ୍ଗ ସୁଙ୍ଗ ନା ରାହୁଲ।
ଏଇ ରାନୀ, ହାଉସଫୁଲ ବସ୍। ନିଅ।
କଣ ହେଲା କାନ୍ଦୁଲ କାଇଁ?
ଆରେ ଯୋଉ ବାପରେ, ମୁଁ ତ ବସ୍ରେ ଶୋଇ ପଡ଼ିଥିଲି, because ମୋର ବସ୍ରେ ବସିଲେ ବାନ୍ତି ହୁଏ। ଆଉ ଏଠି ଆମେ ଆକ୍ଚୁଆଲି ଟିକେ ବସ୍ ଠିଆ ହେଇଛି କ'ଣ ପାଇଁ, ଗୋଟେ ଯେଉଁ ଜିନିଷ ପତ୍ର ଆସିବ ସେ ଗାଡ଼ିଟା ଆସିନି ବୋଲି ଆମେ ଟିକେ ଅପେକ୍ଷା କରୁଛୁ। ଆଉ ମୁଁ ତ ଶୋଇପଡ଼ିଥିଲି। ଅଲମୋଷ୍ଟ ଆମେ ଜଟଣୀ ପାଖାପାଖି ହେଇଗଲାଣୁ। ଜଟଣୀ ଛକ କ'ଣ ଏଇଠି ମୁଁ ତ ଜାଣିନି, ସେଇଠି ଆମେ ହେଇଗଲାଣୁ। ଆଉ ମୁଁ ତ ପୁରା ଶୋଇପଡ଼ିଥିଲି, ମୋର କାଳେ ବାନ୍ତି ହବ କ'ଣ ହବ। ମୋର ଏଠି ଚିକମିକ ଲାଗିଯାଇଛି। ମୁଁ କହୁଛି ମୋର ଏତେ ଝାଳ କୋଉଠି ବାହାରୁଛି। ଆଉ ପାଖାପାଖି ଟାଇମ୍ ରହିଲା, ଆଉ ଦିଦିଙ୍କ ପାଖକୁ ପହଞ୍ଚିବୁ।
ହେଲେ ଆୟୁ ଏ ଆୟାନ ଲୋ
ପହଞ୍ଚିକି ସବୁ କ'ଣ ହେଉଛି କ'ଣ ନାହିଁ ମୁଁ କହିବି। ବସ୍ରେ ବହୁତ ହାଉ ହାଉ ହେଉଛି, ମୋ ଭଏସ୍ଟା ଆସୁଥିବ କି ନାହିଁ ମୁଁ ଠିକ୍ସେ କହିପାରୁନି। ମୋତେ ବହୁତ ଅକୱାର୍ଡ଼ ଫିଲ୍ ହେଉଛି ଭିତରେ ବସିବାକୁ।
ଏ ସନୁ
ତ ବାହାରକୁ ଯାଇକି ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି।
ସନୁ ଆଗ କୋଉଠି ଦେଖ। ଏ ଟିକିନି, ଏ ମୋ ପୁଅ ଯାଇ ଭିଡିଓ କରୁଛି।
ହଁ,
ଚକେଇସିଆଣି ପାହାଡ଼, ସମୟ ଗାଡ଼ିଆ ପାହାଡ଼ ଏଇଟା।
ପାହାଡ ଦେଖାଯାଉନି।
ଦେଖାଯାଉନାହିଁ।
ହେଲେ ବାବୁଲି
ଫାଇନାଲି ଆମେ ପହଞ୍ଚିଗଲୁ ଏଠି। ଏଇ ମୋ ଓନି ପଳେଇଲା। ଏଇଠି ବି ରିସେପସନ୍ ବି ଏଇ ମନ୍ଦିରରେ ହଉଛି। କୋଉ ମନ୍ଦିର ଏଇଟା? କୋଉ ମନ୍ଦିର କହିଲେ ସେ? ମୁଁ ବି ଠିକ ସେ ଜାଣିନି ଏଇଟା କୋଉ ମନ୍ଦିର। ଏଇଠି ଏଇ ପ୍ଲେସରେ ହିଁ ହଉଛି। ତ ଚାଲନ୍ତୁ ଯିବା ଭିତରକୁ।
ପହଞ୍ଚୁ ପହଞ୍ଚୁ ସମସ୍ତେ ଷ୍ଟେଜ୍ ଉପରକୁ ପଳେଇଲେଣି ଫଟୋ ଭିଡ଼ିଓ କରିବା ପାଇଁକା। ସେପଟେ ଆମର ଦୁଲହନ ଠିଆ ହେଇଛନ୍ତି ଫଟୋ ଉଠାଇବା ପାଇଁକା। ବଟ୍ ମୁଁ କିଛି ଫଟୋ ନ ଉଠେଇ, ଗିଫ୍ଟ ନ ଦେଇ, ଦିଦିକି ନ ଦେଖା କରିକି ଫାଷ୍ଟ ପଳେଇଲି ପେଟ ଶାନ୍ତି କରିବା ପାଇଁ। ବହୁତ ଜୋରେ ଭୋକ ଲାଗୁଥିଲା। ବସ୍ରେ ବସି ବସି ଇରିଟେଟ୍ ହେଇଯାଇଥିଲି, ପୁରା ବୋର୍ ହେଇଯାଇଥିଲି। ତାପରେ ସେପଟେ ବଢ଼ିଆ ବଢ଼ିଆ ୟାମି ବାଲା ଖାଇବା ହେଇଥିଲା, ଖାଇଦେଲି, ପେଟ ଶାନ୍ତି। ଆଉ ତାପରେ ଭାଇଙ୍କ ସହିତ ମିଟ୍ ହେଲା, ଆପଣମାନେ ଦେଖନ୍ତୁ।
ନା, ମୁଁ ଜଟଣୀ ଦେଖିଥିଲି। ଭାଇ, ବ୍ଲଗ୍ରେ କରିବା, ହାଇ କରିଦିଅ ସମସ୍ତଙ୍କୁ। ଇଏ ମୋ ଜଣେ ଭାଇ, ଆଙ୍କ ଘର ଜଟଣୀ। ମୁଁ ଆକ୍ଚୁଆଲି ମ୍ୟାରେଜରେ, ଭଉଣୀ ମ୍ୟାରେଜରେ ଆସିଥିଲି। ମୋ ଭାଇଙ୍କ ସହିତ ଦେଖା ହେଲା, ବହୁତ ହାପି ଲାଗିଲା। ଫାଷ୍ଟ ବି ମିଟ୍ ଆଜି। ଆଉ କ'ଣ କହିବି, ବହୁତ ହାପି ଅଛି, ସେତିକି। ଆଉ କ'ଣ କହିବା? ତମେ କ'ଣ କହିବ?
ଏ ପୂଜା।